ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମଦ ଦୋକାନକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରିଲେ କେନ୍ଦ୍ରାପଡ଼ା ଜିଲ୍ଲାର ମହିଳାମାନେ। କେନ୍ଦ୍ରାପଡ଼ା ଜିଲ୍ଲାର ବାରିମୂଳ ପଞ୍ଚାୟତର ନାଗେଶ୍ୱରପୁର ଓ ଅନ୍ୟାନ୍ୟ ସମସ୍ତ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ମଦ ଦୋକାନକୁ ବିରୋଧ କରି 1000ରୁ ଉର୍ଦ୍ଧ୍ୱ ମହିଳା ଏକ ବିଶାଳ ରାଲି କରି ବାରିମୂଳ ପଞ୍ଚାୟତ ଅଫିସ ପାଖରୁ ବାହାରି ଜିଲ୍ଲାପାଳଙ୍କ ଅଫିସକୁ ଘେରାଉ କରିଥିଲେ। ଏଠାରେ ମଦ ଦୋକାନ ଖୋଲାଗଲେ ନିକଟରେ ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ଏବଂ ଗ୍ରାମ ପରିବେଶ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଉଛି। ତେଣୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧ କରୁଛୁ, କିନ୍ତୁ ଆମ ଜିଲ୍ଲାପାଳ ଦାଶରଥୀ ଶତପଥୀ ମଦ ଦୋକାନକୁ ଖୋଲିବା ପାଇଁ ପରମିଶନ ଦେଇ ଚାଲିଛନ୍ତି। କିନ୍ତୁ ଯଦି 7 ଦିନ ଭିତରେ ବାରିମୂଳ ପଞ୍ଚାୟତ ଅଧୀନରେ ଥିବା ନାଗେଶ୍ୱରପୁରରେ ଥିବା ମଦ ଦୋକାନ ବନ୍ଦ କରାନଯାଏ, ତାହେଲେ ଆଗକୁ ଯାହା ହେବ ତାହା ସମ୍ପୂର୍ଣ୍ଣ ଜିଲ୍ଲାପାଳ ଦାଶରଥୀ ଶତପଥୀ ଦାୟୀ ରହିବେ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀମାନେ ଚେତାବନୀ ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅସୁରକ୍ଷିତ ଅବସ୍ଥାରେ ଏବେ ସୁକିନ୍ଦା ଟାଟା ଖଣିର ଡ୍ରାଇଭରମାନେ। ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଥାନା ସୁକିନ୍ଦା କ୍ରୋମାଇଟ୍ ଖଣି ଟାଟା ଷ୍ଟିଲ୍ ଗାଡ଼ିଟି ଟାଟାଠାରୁ ସମ୍ବଲପୁର କ୍ରୋମ୍ ବୋଝେଇ ହୋଇ ପାର୍କିଂରେ ଛିଡ଼ା କରି କମ୍ପାନୀର ଠିକା ଶ୍ରମିକ ନ ଦେବାରୁ ଡ୍ରାଇଭର ପାଲ ରସି ବାନ୍ଧୁଥିବା ସମୟରେ ଡ୍ରାଇଭର ରାଜୀବ ସିଂ, ଯାହାର ବୟସ 27 ବର୍ଷ, ଗାଡ଼ିରୁ ଖସିପଡ଼ି ଡାହାଣ ପଟ ହାତ ଫ୍ରାକ୍ଚର ହୋଇଯାଇଛି। ପାଖରେ ଥିବା କିଛି ଡ୍ରାଇଭର ମେଡିକାଲକୁ ନେଇ ଟ୍ରିଟମେଣ୍ଟ କରାଇଥିଲେ। ଡ୍ରାଇଭରମାନଙ୍କ ଅଭିଯୋଗ ଯେ ଟ୍ରାନ୍ସପୋର୍ଟ ବା ଖଣି କର୍ତ୍ତୃପକ୍ଷ ଲେବରର ସୁବିଧା ନ କରି ଗାଡ଼ି ଲୋଡ୍ କରୁଛନ୍ତି। ଯାଜପୁରରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ କାନପୁର ଆଞ୍ଚଳିକ ମହାବିଦ୍ୟାଳୟରେ ବିଦ୍ୟାକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଗତ 15 ତାରିଖରେ କଟକ ଜିଲ୍ଲାର କାନପୁର ଆଞ୍ଚଳିକ ମହାବିଦ୍ୟାଳୟ ସଂସ୍କୃତ ବିଭାଗର ଦ୍ୱିତୀୟ ଓ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ତରଫରୁ ତୃତୀୟ ବର୍ଷ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। 2009 ମସିହାରେ ସଂସ୍କୃତ +3 ଖୋଲିଥିଲା। 2015ରେ ସଂସ୍କୃତର ସମ୍ମାନ ଖୋଲିଥିଲା। 2016 ବ୍ୟାଚ୍ର ତୃତୀୟ ବର୍ଷ ପିଲାମାନଙ୍କୁ ବିଭାଗର ଦ୍ୱିତୀୟ ଓ ପ୍ରଥମ ବର୍ଷ ତରଫରୁ ସମ୍ମାନ ତଥା କୋହଭରା କଣ୍ଠରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ପଣ୍ଡା ସଭାପତିତ୍ୱ କରି ତୃତୀୟ ବର୍ଷର ପିଲାମାନଙ୍କୁ କର୍ମପଥରେ ଆଗେଇ ମହାବିଦ୍ୟାଳୟର ତଥା ସଂସ୍କୃତ ବିଭାଗର ନାମକୁ ବିଶ୍ୱ ଦରବାରରେ ରଖିବା ପାଇଁ କହିଥିଲେ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅର୍ଥନୀତି ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଧନେଶ୍ୱର ବାରିକ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଇଂରାଜୀ ବିଭାଗର ମୁଖ୍ୟ ଅଜୟ କୁମାର ଦାସ, ରାଜନୀତି ବିଭାଗର ମୁଖ୍ୟ ସତ୍ୟବ୍ରତ ଆଚାର୍ଯ୍ୟ +3 ବର୍ଷର ପିଲାମାନଙ୍କୁ ଆଶୀର୍ବଚନ ପ୍ରଦାନ କରିବା ସହିତ ସଂସ୍କୃତ ବିଭାଗ ମହାବିଦ୍ୟାଳୟର ଆଦର୍ଶ ବୋଲି ମତପୋଷଣ କରିଥିଲେ। କଟକରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Sulagna electrical and repairing centre Mahashivratri ଉପଲକ୍ଷେ ସୁଲଗ୍ନା ଇଲେକ୍ଟ୍ରିକାଲ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। Sulagna electrical, Baisingha high school road, near electric office. ଏଠାରେ ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ସରଞ୍ଜାମ ସୁଲଭ ମୂଲ୍ୟରେ ମିଳେ ଏବଂ ଫ୍ୟାନ୍, ପାଣି motor, cooler, stabiliser, grinder, generator ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ରିପେୟାରିଂ କରାଯାଏ ଏବଂ ହାଉସ୍ ବିଲ୍ଡିଂ ପାଇଁ ୱାୟାରିଂ ଅର୍ଡର ନିଆଯାଏ। ଯୋଗାଯୋଗ ଠିକଣା Chhatish Kumar Pradhan, mobile number 8658236044, 7978665561।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ବାଲେଶ୍ୱର ଖଇରାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରାଠାରେ ହୋଟେଲ ଲୋଟସ୍ ପ୍ଲାଜା ସମ୍ମିଳନୀ କକ୍ଷରେ ରାଜ୍ୟ ବିଜେଡିର ଛାତ୍ର ଉପସଭାପତି ଗଣେଶ ପ୍ରସାଦ ମହାପାତ୍ରଙ୍କର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ବିଜେଡିର ପ୍ରାର୍ଥିତ୍ୱ ଦୌଡ଼ରେ ସାମିଲ ହୋଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ନବୀନ ପଟ୍ଟନାୟକର ବିକାଶ ଧାରାକୁ ପ୍ରଶଂସା କରିବା ସହିତ ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବେ କ୍ଷମତାକୁ ଆସିବେ ବୋଲି ଶ୍ରୀ ମହାପାତ୍ର କହିଥିଲେ। ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି କହିଥିଲେ ଯେ ସୁଯୋଗ ମିଳିଲେ ବିକାଶର ଧାରାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ ଜାରି ରଖିବେ।
ଏ ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଏବଂ ଆମ ନିର୍ବାଚନ ମଣ୍ଡଳୀ କେମିତି ଏହି ନିର୍ବାଚନରେ ବିପୁଳ ପରିମାଣରେ ଭୋଟରେ ବିଜୟ ହୋଇ ଏହି ବିକାଶରେ ସାମିଲ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ମୁଁ ସମ୍ମାନ ସହକାରେ ଗ୍ରହଣ କରିବି ଏବଂ ମୋ ପାଇଁ ସବୁଠୁ ବଡ଼ ହେଲା ମୋ ସଂଗଠନ। ସେ ସଂଗଠନ କେମିତି ବଳବତ୍ତର ହୋଇ ଆଗକୁ ବଢ଼ିବ ଏବଂ ବିଜୟୀ ହେବ, ସେଥିପାଇଁ ମୁଁ ନିଶ୍ଚିତ ଲାଗିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡିସିସନ୍, ସେ ଡିସିସନ୍ ସହିତ ମୁଁ ରହିବି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ମୋ ଉପରେ ରହିଲା, ତେବେ ମୁଁ ମୋ ନିର୍ବାଚନ ମଣ୍ଡଳୀକୁ କେବଳ ବାଲେଶ୍ୱର ଜିଲ୍ଲା ନୁହଁ, ସମଗ୍ର ଓଡ଼ିଶାରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ରୂପେ ଆଗକୁ ନେବା ପାଇଁ ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
ବାଲେଶ୍ୱର ଖଇରାରୁ ବିସ୍ମୟ ବେହେରାଙ୍କ ସହିତ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖଡ଼ିଆଳରେ ବିଜେପିର ବିଜୟ ସଂକଳ୍ପ ଶୋଭାଯାତ୍ରା ଅନୁଷ୍ଠିତ। ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାଜପାର ବିଜୟ ସଂକଳ୍ପ ଯାତ୍ରା ସିନାପାଲି ଦୁର୍ଗା ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଶୋଭାଯାତ୍ରା ଆରମ୍ଭ କରାଯାଇଥିଲା। ନୂଆପଡ଼ା ଭାଜପା ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡଙ୍କ ସଭାପତିତ୍ୱରେ ପରିଚାଳିତ କରାଯାଇଥିଲା। ଏଥିରେ ଖଡ଼ିଆଲର ବିଧାନସଭା ପ୍ରଭାରୀ ଦୃଷ୍ଟିଚନ୍ଦ୍ର ମାଝୀ ଯୋଗଦାନ କରିଥିଲେ। ଅନ୍ୟତମ କର୍ମକର୍ତ୍ତା ଉପସଭାପତି ପୃଥ୍ୱୀରାଜ ମହାନ୍ତି, ମହିଳା ନେତ୍ରୀ ମମତାଞ୍ଜଳି ମାଝୀ, ସାଧାରଣ ସମ୍ପାଦକ ସୁବ୍ରତ ଠାକୁର, ଅରିରଞ୍ଜନ ଯୋଶୀ ପ୍ରମୁଖ ସମସ୍ତେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିନାପାଲି ବ୍ଲକର ପଞ୍ଚାୟତଗୁଡ଼ିକ ଲିଟିଗୁଡ଼ା, ନୂଆପଡ଼ା, ଭରୁଆମୁଣ୍ଡା, ଜୁସୁମଜୋର, କସିପାଣି, ଗମ୍ଭାରୀଗୁଡ଼ା, ସିଙ୍ଗଝର, ଗୋଡ଼ାଲ ସମସ୍ତ 9 ଗୋଟି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମୋଦି ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ ଏବଂ ରାଜ୍ୟ ସରକାରଙ୍କର ବହୁ ଦୁର୍ନୀତି ଓ ଜନଶୋଷଣ ନୀତି କାର୍ଯ୍ୟକଳାପ ଉପରେ ସ୍ଥାନୀୟ ଲୋକମାନଙ୍କୁ ସମାଲୋଚନା କରିଥିଲେ। ସିନାପାଲିରୁ ବୈଲୋଚନ ଚିନାଗୋନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜବରଦଖଲକୁ ନେଇ ନରସିଂହ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା। ନରସିଂହପୁର ତହସିଲ କାର୍ଯ୍ୟାଳୟ ଆଗରେ ଜଣେ ଜମି ମାଲିକ ଧାରଣାରେ ବସିଛନ୍ତି। ତାଙ୍କର ନିଜସ୍ୱ ଜମିରେ କିଛି ଦୁର୍ବୃତ୍ତ ଜବରଦସ୍ତି ଦୋକାନ ଦେଇଥିବାରୁ ଏଠାରୁ ହଟାଇବା ପାଇଁ ସେ ଦାବି କରି ଧାରଣାରେ ବସି ରହିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଧର୍ମଗଡ଼ ଉପଖଣ୍ଡରେ ନୂଆ ଏସ୍ଡିପିଓଙ୍କ ଦାୟିତ୍ୱ ଗ୍ରହଣ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ନୂତନ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଭାବରେ ଲକ୍ଷ୍ମୀନାରାୟଣ ପଣ୍ଡା ଗତ 16 ତାରିଖ ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ପୂର୍ବରୁ ଥିବା ଶ୍ରୀ ଏସ୍.ଏନ୍. ଶତପଥୀ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କଠାରୁ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ଶ୍ରୀ ପଣ୍ଡାଙ୍କର କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଇତିମଧ୍ୟରେ ଶ୍ରୀ ପଣ୍ଡା ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଆରକ୍ଷୀ ଅଧୀକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ଧର୍ମଗଡ଼ ଅଞ୍ଚଳକୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ବେନିୟମ ମଦ ଦୋକାନୀ, ଜୁଆ ଉପରେ ନଜର ଦେବା ସହିତ ଅଞ୍ଚଳର ସମସ୍ତଙ୍କର ସହଯୋଗ କରି ଅନେକ ପ୍ରକାର ସମାଧାନ କରିବା ପାଇଁ ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ।
ମଦ, ସଟ୍ଟା, କହିଲି ଡ୍ରଗ୍ସ ଆଣ୍ଡ ଗ୍ୟାମ୍ବଲିଂ, ଏଇଟା ଫାଷ୍ଟ ପ୍ରାୟୋରିଟି। ଆଉ ଏଥିରେ ସମସ୍ତେ ଟିକେ ସହଯୋଗ କଲେ ନିଶ୍ଚିତ ଭାବେ ଆମେ ଏଟାକୁ ପ୍ରିଭେଣ୍ଟ କରିପାରିବା। ଆଉ ଆମର ଆଶା ଅଛି ଯେ ଯେହେତୁ ଆମେ ଶୁଣିଛୁ ଧର୍ମଗଡ଼ର ଜନସାଧାରଣ ବି ଭଲ ଲୋକମାନେ, ଆଉ ବହୁତ କୋଅପରେଟିଭ, ଆଉ ତାଙ୍କର କୋଅପରେସନ୍ ଆଶା କରୁଛୁ। ଆଉ ଭବିଷ୍ୟତ ନିଶ୍ଚିତ ଭାବେ ଆମେ ଫେର ସକ୍ସେସ୍ ହେବା।
ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିପଜ୍ଜନକ ଅବସ୍ଥାରେ ଅନୁଗୁଳ ଜିଲ୍ଲାର ନାଲକୋ ଟ୍ରେନ୍ ଲାଇନ୍। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନାଲକୋ ପୃଥିବୀର ଏକ ବୃହତ୍ ବଡ଼ କମ୍ପାନୀ ବୋଲି ନାଲକୋର କାର୍ଯ୍ୟକ୍ରମରେ ଯୋଗଦେଇ ବଡ଼ ବଡ଼ ନେତା ଭାଷଣ ମାଧ୍ୟମରେ କହିଥାନ୍ତି। କିନ୍ତୁ ଦୁଃଖର ବିଷୟ, ନାଲକୋ ଏକ ବଡ଼ କମ୍ପାନୀ ହୋଇଥିଲେ ମଧ୍ୟ ନାଲକୋକୁ ଯୋଗାଯୋଗ କରିବାକୁ ଟ୍ରେନ୍ ଲାଇନ୍ରେ ଆଜି ପର୍ଯ୍ୟନ୍ତ ଫାଟକ ବ୍ୟବସ୍ଥା ନାହିଁ କି ରାସ୍ତା ଉପରେ ଓଭରବ୍ରିଜ୍ ନାହିଁ। ଆମେ ଆପଣମାନଙ୍କୁ ଦେଖାଉଥିବା ଭିଡ଼ିଓକୁ ଭଲ ଭାବରେ ଲକ୍ଷ୍ୟ କରି ଦେଖନ୍ତୁ। ନାଲକୋକୁ ଏହି ରେଳ ଲାଇନ୍ ଦେଇ ପ୍ରତ୍ୟେକ ଦିନ କଞ୍ଚାମାଲ ଯିବା ଆସିବା କରିଥାଏ। ରେଳ ଲାଇନ୍ ଗୁଡ଼ିକ ପାଖରେ ଥିବା ଗ୍ରାମ ଅଞ୍ଚଳର ରାସ୍ତା ସହିତ ସଂଯୋଗ ହୋଇଛି। କହିବାର କଥା ହେଉଛି କି ଏହି ରାସ୍ତା ଦେଇ ପାଠ ପଢ଼ିବାକୁ ଛାତ୍ରଛାତ୍ରୀ ଯିବା ଆସିବା ସହ ଜନସାଧାରଣ ଯାତାୟାତ କରିଥାନ୍ତି। ଆମ କହିବା କଥା ହେଉଛି, ଯଦି ଜଣେ ସାଧାରଣ ଲୋକଙ୍କୁ ଏହି ରାସ୍ତା ଦେଇ ମେଡ଼ିକାଲ ଯିବାକୁ ପଡ଼ିବ କିମ୍ବା କୌଣସି ଜରୁରୀ କାମରେ ଯିବାକୁ ପଡ଼ିବ ଏବଂ ଠିକ୍ ସେହି ସମୟରେ ଏ ରାସ୍ତା ଦେଇ ଟ୍ରେନ୍ ଯାଉଥିବ, ତାହେଲେ ସାଧାରଣ ଲୋକଟିର ଅବସ୍ଥା କ'ଣ ହେବ ଆପଣମାନେ ବୁଝିପାରୁଥିବେ। 2020 ମସିହା ସୁଦ୍ଧା ନାଲକୋର ନିଟ୍ ଲାଭକୁ 2000 କୋଟି ଟଙ୍କାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ବୋଲି କମ୍ପାନୀର ବରିଷ୍ଠ ଅଧିକାରୀ ପଞ୍ଚମ ଜାତୀୟ ମ୍ୟାନେଜମେଣ୍ଟ ସମ୍ମିଳନୀରେ କହିଥିଲେ। କୋଟି କୋଟି ଟଙ୍କା ଲାଭ କରୁଥିବା ଏହି କମ୍ପାନୀ ଜନସାଧାରଣ ନିରାପଦ ଭାବରେ ଯାତାୟାତ କରିବା ପାଇଁ ଏହି ରେଳ ଲାଇନ୍ ଉପରେ ସୁବ୍ୟବସ୍ଥା କରିଲେ ଭଲ ହେବ ବୋଲି ଆଶା କରାଯାଉଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।